ସ୍ୱାଗତ କରୁଛି ରମାକାନ୍ତ ଅଫିସିଆଲ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ ଯେ ନବରାତ୍ରି ତିଥି ଚାଲିଛି ବର୍ତ୍ତମାନ ପାଇଁ। ଦୁର୍ଗା ପୂଜାରେ ନିଶ୍ଚୟ କରନ୍ତୁ ଏହି ଉପାୟ, ହେଉନଥିବା କାମ ନିଶ୍ଚୟ ସଫଳ ହେବ। ଶାରଦୀୟ ନବରାତ୍ରିରେ ମାତା ଦୁର୍ଗାଙ୍କର ପୂଜା କରାଯାଇଥାଏ। ଏହା ସହିତ ଦେବୀ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଉପାୟ ଆପଣାଯାଇଥାଏ। ନବରାତ୍ରିରେ ମାତା ଦୁର୍ଗାଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଦୁର୍ଗା ମାତାକୁ ପ୍ରସନ୍ନ କରିବା ପାଇଁ କ'ଣ ଉପାୟ କରାଯାଏ ତା ତ ମଧ୍ୟ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଦେବୀ ମାତାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ 10ଟି ପାନପତ୍ର ନିଅନ୍ତୁ। ନବରାତ୍ରିରେ ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ପାନପତ୍ରରେ ସିନ୍ଦୁରରେ ଶ୍ରୀରାମ ଲେଖନ୍ତୁ, ତାଙ୍କୁ ଅର୍ପଣ କରନ୍ତୁ। ନବରାତ୍ରି ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ 4ରୁ 6 ଘଟିକା ସମୟରେ ମା ଭୁବନେଶ୍ୱରୀଙ୍କୁ, ଏହି ସୌଭାଗ୍ୟ ସୁନ୍ଦରୀଙ୍କୁ ଧ୍ୟାନ କରନ୍ତୁ ଏବଂ ପାନପତ୍ରର ଶିରାକୁ ଘଷି ତାହାର ତିଲକ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ବାଣୀ ଏବଂ ସୁନ୍ଦରତା ବୃଦ୍ଧି ହେବ ଏବଂ ଆକର୍ଷଣ ଶକ୍ତି ମଧ୍ୟ ମିଳିବ। ମହାନବମୀ ପରେ ସେହି ପାନପତ୍ରକୁ ଆପଣ ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଦରିଦ୍ରତା ଏବଂ ଅତ୍ୟନ୍ତ ଆର୍ଥିକ ଅଭାବ ଠାରୁ ମୁକ୍ତି ମିଳିଥାଏ। ଇଏ ଥିଲା ଆମ ତରଫରୁ ଗୋଟେ ଛୋଟ ଟିପ୍ସ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ନୂଆ ନୋଟିଫିକେସନ୍ ପାଇଁ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। Bye bye, take care.